ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଥଣ୍ଡା, କାଶ ଏବଂ କଫ ସମସ୍ୟାରୁ କିପରି ଆପଣ ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଥଣ୍ଡା, କାଶ ଏବଂ କଫ ସମସ୍ୟା ଏପରି ଏକ ସମସ୍ୟା ହେଇଗଲାଣି ଯାହାଦ୍ୱାରା ଆମକୁ ବହୁତ କଷ୍ଟ ହୋଇଥାଏ ଏବଂ ଏଇ ଛୋଟ ପିଲାଙ୍କ ପାଖରେ ଏହି ସମସ୍ୟା ବେଶୀ ଦେଖିବା ପାଇଁ ମିଳିଥାଏ। ଆମ ଛାତିରେ କଫ ଜମା ହୋଇଗଲେ ସାଧାରଣତଃ ଆମକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହୋଇଥାଏ ଏବଂ ଆମକୁ ଶୋଇଲା ବେଳେ ଆମ ନାକ ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ ଏହିସବୁ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ, ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର। ତେବେ ଏହି ଉପଚାର ପାଇଁ କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଜାଣିବା। ଏହି ଉପଚାରଟି ପାଇଁ ସୈନ୍ଧବ ଲୁଣ, ଡାଲଚିନିର ଗୁଣ୍ଡ ଏବଂ ମହୁର ଆବଶ୍ୟକ ପଡ଼ିବ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଏହି ଘରୋଇ ଉପଚାରଟିକୁ। ପ୍ରଥମେ ଆପଣ ଗୋଟେ ପାତ୍ର ନିଅନ୍ତୁ ଏବଂ ଡାଲଚିନିକୁ ଭଲ ଭାବରେ ଗୁଣ୍ଡ କରି ଏଥିରେ ପ୍ରାୟ 1 ଚାମଚ ଡାଲଚିନିର ଗୁଣ୍ଡ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ଡାଲଚିନିର ଗୁଣ୍ଡ ନେଇଛି। ଆପଣ ଯେତିକି ପରିମାଣରେ ଡାଲଚିନି ଗୁଣ୍ଡ ନେଉଛନ୍ତି, ପ୍ରାୟ ସେତିକି ପରିମାଣର ମହୁ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ପ୍ରାୟ 1 ଚାମଚ ମହୁ ନେଉଛି। ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ମହୁ ନେଇଛି ଏବଂ ଏଥିରେ ପ୍ରାୟ ଅଧ ଚାମଚ ସୈନ୍ଧବ ଲୁଣ ମିଶାନ୍ତୁ। ଏହି ଲୁଣ, ଡାଲଚିନି ଏବଂ ମହୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏହି ସୈନ୍ଧବ ଲୁଣକୁ ଆପଣ ଯେକୌଣସି ସଉଦା ଦୋକାନରୁ ଆଣିପାରିବେ। ଏହା ଅନଲାଇନରେ ମଧ୍ୟ ଉପଲବ୍ଧ ଅଛି। ଏହାକୁ ରକ୍ ସଲ୍ଟ ମଧ୍ୟ କୁହାଯାଏ। ତେବେ ଦେଖିପାରୁଥିବେ, ଏଠାରେ ମୁଁ ଏହାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଏହି ଉପଚାରଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଦେଖିପାରୁଥିବେ, ଏଠାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ଉପଚାରଟି। ତେବେ ଏହାକୁ ଆପଣ ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତେବେ ଆପଣଙ୍କ ଆଙ୍ଗୁଠିରେ ଏଇଭଳି ଭାବରେ ଟିକେ ନେଇ ଆପଣ ତାଙ୍କ ପାଟିରେ ମାରି ଦିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ କଫ ଥଣ୍ଡା ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇବେ। ତେବେ ଯଦି ଆପଣ ବଡ଼ ଲୋକ ଏହାକୁ ବ୍ୟବହାର କରୁଛନ୍ତି, ସକାଳେ ଖାଇସାରିବା ପରେ ଏହାକୁ ଗ୍ରହଣ କରନ୍ତୁ ଏବଂ ରାତିରେ ଖାଇସାରିବା ପରେ ଏଥିରୁ ଗୋଟେ ଚାମଚ ଗ୍ରହଣ କରନ୍ତୁ। ଦେଖିବେ, ଆପଣ ସମ୍ପୂର୍ଣ୍ଣ ଥଣ୍ଡା କଫ ସମସ୍ୟାରୁ ମୁକ୍ତି ପାଇଯିବେ। ତେବେ ଏହି ଉପଚାରଟି ଆପଣଙ୍କୁ ବିନା ମେଡ଼ିସିନରେ ଥଣ୍ଡା କଫ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ତାପରେ ଉପଚାରକୁ ବ୍ୟବହାର କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।